ପୁଣି ଭବିଷ୍ୟତ ମାଳିକା ସତ୍ୟ ପ୍ରମାଣିତ ହେଲା। ନିଷ୍ଠୁର ଆତଙ୍କବାଦୀ ଉଡ଼ାଇ ଦେଲେ ମଣିଷ ମୁଣ୍ଡ। ଭୟଙ୍କର ବିସ୍ଫୋରଣରେ ଶବ ଗଦା ହୋଇଗଲା ଦିଲ୍ଲୀରେ। ନିଷ୍ଠୁର ଆତଙ୍କବାଦୀ ସୀମା ଟପି ବର୍ବର କାଣ୍ଡ ଭିଆଇଛନ୍ତି। ମାଳିକା ପୁଣି ସତ୍ୟ ପ୍ରମାଣିତ ହୋଇଛି। ମହାପୁରୁଷ ମାଳିକାରେ ଯାହା ଲେଖିଥିଲେ ତାହା ଘଟିଛି। ମହାପୁରୁଷ 600 ବର୍ଷ ପୂର୍ବରୁ ଭବିଷ୍ୟତ ମାଳିକାରେ ଲେଖି ଯାଇଥିଲେ, ତାହା ଏବେ ପୁଣି ଘଟିଛି। ମାଳିକାରେ ଲେଖାଥିଲା, ଆତଙ୍କୀ ରଚିବେ ତାଣ୍ଡବ, ନିରୀହ ଲୋକଙ୍କର ନେବେ ମୁଣ୍ଡ, ଯାହା ଏବେ ଅକ୍ଷରେ ଅକ୍ଷରେ ସତ୍ୟ ପ୍ରମାଣିତ ହୋଇଛି। ଦିଲ୍ଲୀରେ ଆତଙ୍କବାଦୀ ବିସ୍ଫୋରଣ ଘଟାଇ ଶବର ପାହାଡ଼ କରିଦେଇଥିଲେ, ଯାହାକୁ ନେଇ ସାରା ଭାରତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଉ ମାଳିକାରେ ଲେଖା ଅଛି, ଆଗକୁ ଆହୁରି ପରିସ୍ଥିତି ସାଂଘାତିକ ହେବ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବ। ଆଉ ଏପଟେ ଆତଙ୍କବାଦୀ ଆକ୍ରମଣ ପରେ ସମସ୍ତଙ୍କର ଛାତିରେ ଛନକା ପଶିଛି। ଦିଲ୍ଲୀର ଲାଲକିଲ୍ଲା ନିକଟରେ ବିସ୍ଫୋରଣ ଘଟାଇଥିବା ଆତଙ୍କବାଦୀ ଉମରର ପ୍ରଥମ ଚିତ୍ର ସାମ୍ନାକୁ ଆସିଛି। ସେ ଗତକାଲି ସନ୍ଧ୍ୟାରେ ବିସ୍ଫୋରଣ କରିଥିଲା। ମଙ୍ଗଳବାର ବିସ୍ଫୋରଣ ପୂର୍ବରୁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରେ ପାର୍କିଂ ସ୍ଥାନରୁ ଏକ ଧଳା i20 car ବାହାରକୁ ଯାଉଥିବାର ଦେଖାଯାଉଛି। ଏହା ଡାକ୍ତର ମହମ୍ମଦ ଉମର ବୋଲି ସନ୍ଦେହ କରାଯାଉଛି। ଏହି ବିସ୍ଫୋରଣ ସମ୍ପର୍କରେ ପୁଲିସ କହିଛି ଯେ ଉମର ଫରିଦାବାଦ ମଡ୍ୟୁଲର ଅଂଶ ହୋଇପାରେ। ଗତ କିଛି ଦିନ ଧରି ପୁଲିସ ଚଢ଼ାଉ ଜାରି ରହିଛି, ଯେଉଁଥିରେ ଜାମ୍ମୁ ଏବଂ କାଶ୍ମୀର ପୁଲିସ ହରିୟାଣାର ଫରିଦାବାଦରୁ ଲକ୍ଷ୍ନୌ ପର୍ଯ୍ୟନ୍ତ ଏକ ଅପରେସନ ଚଳାଇ 2900 କିଲୋଗ୍ରାମ ବିସ୍ଫୋରକ ଜବତ କରିଛି। ଏହି ଘଟଣା ପରେ ଲୋକେ କହୁଛନ୍ତି, ସାବଧାନ ରୁହନ୍ତୁ, ମାଳିକା ସତ ହେଉଛି, ଆଗକୁ ଆହୁରି ଭୟଙ୍କର ଘଟଣାମାନ ଘଟିପାରେ।